ସାଙ୍ଗମାନେ, ଡିଗିଂ କରିବା, ଆମର ଗୋଟେ ବନେଇବା ପ୍ଲାଣ୍ଟ ଲଗେଇବା ପାଇଁ ମୁଁ ଆସିଛି ମାଟି ନେବା।
ହଁ, ଆମେ ଆସିଥିଲୁ।
ଆମେ ସବୁ ଆସିଥିଲୁ। ଏଇଟା ହେଇଗଲା ଗୋଟେ ଖଣ୍ଡ।
ବୋଝ ଉପରେ ଲଳିତା ବିଡ଼ା। ଏତିକି ଆଇରନ୍ ହେଇଛି ସାଙ୍ଗମାନେ। ତାପରେ ପୁଣି ଆସିଛି ଆଉ ଜଣଙ୍କ ସେବା କରିବା ପାଇଁ। ୟାଙ୍କର ବୋଝ ଉପରେ ଲଳିତା ବିଡ଼ା। ଇଏ ଆମର ପ୍ଲାଣ୍ଟ ସେବା କରିବା ୟାଙ୍କର। ୟାଙ୍କ ସେବା ଚାଲିଛି, ପୁଣି ୟାଙ୍କ ସେବା ବି ଚାଲିବ। ପୁଣି ଆଉ ତ ଅଛନ୍ତି ଆମର 2 ଜଣ, ତାଙ୍କ ସେବା ବି ହେବ। ମୁଁ ଗୋଟେ ଲୋକ କେତେ କରିବି ସାଙ୍ଗମାନେ? ଦେଖନ୍ତୁ କପଡ଼ା ଦେଖନ୍ତୁ, ଆହୁରି ସେଠି ଥୁଆ ହେଇଛି, ଏଠି ଥୁଆ ହେଇଛି, ଆହୁରି ଅଛି ଅଧା କରିବା ପାଇଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲ ଭଲ ଲାଗିଲେ ସାଙ୍ଗମାନେ କରିଦେବେ ବହୁତ ସାରା like, share, comment and subscribe. ତ ଆଜି ପୁରା ସକାଳୁ ବିଜି ବିଜି ସିଡ୍ୟୁଲ୍। ସକାଳୁ ପୁରା ଝାଡ଼ୁ ପୋଛା, ବାସନ, ତାପରେ ପୁଣି ସାର୍ଙ୍କର ଏତେ ସାରା କପଡ଼ା ପଡ଼ିଥିଲା ସାଙ୍ଗମାନେ, ତାକୁ ପୁଣି ସବୁ ଆଇରନ୍ କଲି। ସାର୍ ଆମର ଅଫିସ୍ ପଳେଇ ଯାଇଛନ୍ତି। ପୁଣି ଛୁଆଙ୍କର କ୍ଲାସ୍ ଥିଲା, 12 ଓ କ୍ଲକ୍ରେ ବି କ୍ଲାସ୍ ସରିଲା। ଏବେ ପନିର ତରକାରୀ ବସେଇ ଦେଇକି ଆସିଛି, ଭାତ, ଡାଲମା। ତ ଆଜି ମୋ ଦେହ ଟିକେ ଭଲ ନାହିଁ ନା, ତ କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। ହେଲେ କ'ଣ କରିବା, ଗ୍ୟାସ୍ ହେଇକି ପୁରା ଆମକୁ ହିଁ କରିବାକୁ ପଡ଼ିବ, କାହିଁକି ଛୁଆମାନେ ଘରେ ଅଛନ୍ତି। ତ ସବୁ ଚାରି ଜାଗାରେ ବି ରୋଷେଇ କରିଛି। ଆଜି ବି ସେମିତି ଦେହଟା ଭଲ ଲାଗୁନି, ତଥାପି ଛୁଆମାନେ ତ ଖାଇବେ, ଅଫିସ୍ ବି ଟିଫିନ୍ ବି ପଠାଇବାକୁ ପଡ଼ିବ। ସବୁବେଳେ ସବୁ କାମ କରିବାକୁ ପଡ଼ିବ। ଲେଡ଼ିଜ୍ ମାନଙ୍କର କିଛି ନା ତାଙ୍କର କେବେ ଛୁଟି ନା ତାଙ୍କ ଡ୍ୟୁଟି କେବେ ବନ୍ଦ ଥାଏ। ସେ ଜ୍ୱର ହଉ, ଇଏ ଯାହା ବି, ଯେକୌଣସି ପରିସ୍ଥିତିରେ କାମ କରିବାକୁ ପଡ଼ିବ। କିଛି ନାହିଁ, କ'ଣ କହିବେ ତ ସାଙ୍ଗମାନେ, ଦେହ ଖରାପ ହେଲେ ଘର କଥା ମନେ ପଡ଼େ କି ନାହିଁ? ମୋର ତ ବହୁତ ମନେ ପଡ଼େ ସାଙ୍ଗମାନେ, ଦେହ ଖରାପ ହେଲେ। ଘରେ ଦେହ ଖରାପ ହେଲେ ମା ବାପା ମାନେ କେତେ ବ୍ୟସ୍ତ ହେଇଯାଆନ୍ତି ନା। ମୋ ବାବା ତ ମୋ ପାଇଁ ବହୁତ ବ୍ୟସ୍ତ ହେଇଯାଆନ୍ତି। ଟିକେ କ'ଣ ହେଲେ କ'ଣ ହେଇଛି, କ'ଣ ହେଇଛି, ପୁରା ମାନେ ପଛରେ ପଡ଼ିଯାଆନ୍ତି। ବଟ୍ ଏମିତି ଏଠି ତ ତୁମକୁ କେହି କହିବେନି, ଯେମିତି ହେଲେ ବି ତୁମ କାମ ତୁମକୁ କରିବାକୁ ହିଁ ପଡ଼ିବ, ଯେତେ ଯାହା ପରିସ୍ଥିତିରେ। ଘର କଥା ବହୁତ ମନେ ପଡ଼େ, ସ୍ପେଶିଆଲି ବାବାଙ୍କ କଥା। ମୋ ଦେହ ଖରାପ ହେଇଗଲେ ବହୁତ ମିସ୍ କରେ ମୁଁ ତାଙ୍କୁ। ତାଙ୍କ କଥା ବହୁତ ମନେ ପଡ଼େ ଆଉ ବହୁତ କେୟାରିଂ ବି କରନ୍ତି, ସେଇ କଥାଟା ମୋର ବେଶୀ ମନେ ପଡ଼େ। ଚାଲନ୍ତୁ, ଏଠି ତ ଆଉ କେହି ନାହାନ୍ତି, କ'ଣ କରିବା? ଚାଲନ୍ତୁ ଯିବା ରୋଷେଇ କରିବା। ମୋତେ ତ ଲାଗେ ସାଙ୍ଗମାନେ, ମା ବାପାଙ୍କ ଆଗରେ ଛୁଆମାନେ ଯେତେ ବଡ଼ ହେଇଗଲେ ବି, ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ତାଙ୍କ ପାଇଁ ମୋତେ ଲାଗେ ସେମାନେ ହିଁ ଦୁନିଆରେ ବୋଧେ ସବୁଠୁ ବେଶୀ ଚିନ୍ତା କରନ୍ତି। ନହେଲେ ଆଉ ତ ମୁଁ କାହାକୁ କେବେ ବି ମାନେ ମୋତେ କାହିଁ ଲାଗେନି, ମୋ ଏକ୍ସପିରିଏନ୍ସରେ ମୁଁ ଯେତିକି ଜାଣିଛି, ତାଙ୍କ ଛଡ଼ା ବୋଧେ ଲାଇଫ୍ରେ ଆଉ କେହି ମାନେ କାହାକୁ ଏତେ କେୟାର କରନ୍ତିନି, ଯେତେ ମା ବାପା ମାନେ ଯେତେ ବ୍ୟସ୍ତ ହୁଅନ୍ତି ଛୁଆଙ୍କ ପାଇଁ। ତେଣୁକି ଛୁଆମାନେ ଯେଉଁ ଏଜ୍ରେ ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, କିନ୍ତୁ ଦେହ ଖରାପ ହେଲେ ମା ବାପା ନିହାତି ତାଙ୍କ ପାଇଁ ପୁରା ବହୁତ ବ୍ୟସ୍ତ ହେଇଯାଆନ୍ତି। ନହେଲେ ମୋତେ କାହିଁ ଲାଗେନି କିଏ ବି କାହାକୁ ଏତେ ଦେହ ଖରାପରେ କେୟାର କରେ ବୋଲି। ସରି ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ଖାଇ ପିଇକି ପଳେଇ ଆସିଲି ସାଙ୍ଗମାନେ ମେଡ଼ିସିନ ନେଇକି।
ଆଉ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲେ ମୁଁ ଏବେ ଟିକେ ଭଲ ଲାଗିବ। ତ ଛୁଆମାନେ ବି ଖାଇକି ଟିକେ ପଢ଼ାପଢ଼ି କରୁଛନ୍ତି। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ବହୁତ ସାରା like, comment, share and subscribe. ରହିଲି ସାଙ୍ଗମାନେ, love you all. Bye bye କରିଦେଲି ବାବୁ ଟିକେ। ବାବୁକୁ ଦିନରେ ଶୀତ ଲାଗୁଛି, ଦେଖନ୍ତୁ କେମିତି। ବାଏ ବାଏ ବୋଲ। Bye bye, take care, bye bye. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାଏ ବାଏ।